ସରକାରଙ୍କ ଚିନ୍ତା ବଢ଼ାଇଲା ସୀମା। ଲକଡାଉନ ବେଳେ ରାଜ୍ୟକୁ ଗଳାବାଟ ଦେଇ ଆସିଥିବା ଲୋକେ ଏବେ ଜଣକ ପରେ ଜଣେ କରୋନା ପଜିଟିଭ। ବିଶେଷ କରି କୋଲକାତା ଫେରନ୍ତା 10 କରୋନା ପଜିଟିଭ। ଆକ୍ସନ ମୋଡ୍ରେ ପୁଲିସ ଓ ପ୍ରଶାସନ। ପଶ୍ଚିମବଙ୍ଗ ସୀମା ପରିଦର୍ଶନ କରି ସ୍ଥିତି ପରଖିଛନ୍ତି ଖୋଦ୍ ଡିଜିପି। ମୟୂରଭଞ୍ଜ ଝାଡ଼ଖଣ୍ଡ ସୀମାରେ ମଧ୍ୟ ଜୋରଦାର ହୋଇଛି ଚେକିଂ।
ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି କୋଲକାତା କନେକ୍ସନ। ପଶ୍ଚିମବଙ୍ଗରୁ ଫେରିଥିଲେ ଯାଜପୁର ଓ ଭଦ୍ରକର ପଜିଟିଭ। ସୀମା ସିଲ୍ ବେଳେ ପଡ଼ୋଶୀ ରାଜ୍ୟରୁ କିପରି ଆସିଲେ ଲୋକେ? ବାଲେଶ୍ୱର ସୀମାରେ ଢିଲା ପାଇଁ ରୋଗୀ ସଂଖ୍ୟା ବଢ଼ିନାହିଁ କି? ଯୁଦ୍ଧକାଳୀନ ଭିତ୍ତିରେ ସରକାର କରୋନା ମୁକାବିଲା କରୁଥିବା ବେଳେ ଏବେ ସୀମା ଟେନସନ। ବାଲେଶ୍ୱର ସଂଲଗ୍ନ ପଶ୍ଚିମବଙ୍ଗର ପଶ୍ଚିମ ମେଦିନପୁର ସୀମା ସିଲ୍। ଗତ 28 ତାରିଖରୁ ବନ୍ଦ ରହିଛି ଜଳେଶ୍ୱର ସ୍ଥିତ ଲକ୍ଷ୍ମଣନାଥ ଓ ଦୀଘା ସ୍ଥିତ ଉଦୟପୁର ତନଖି ଫାଟକ। ହେଲେ ଯାଜପୁର ଓ ଭଦ୍ରକ ପଜିଟିଭଙ୍କ ଟ୍ରାଭେଲ ହିଷ୍ଟ୍ରି କହୁଛି ସେମାନେ ପଶ୍ଚିମବଙ୍ଗରୁ ଓଡ଼ିଶା ଫେରିଥିଲେ। ଯାଜପୁର ଓ ଭଦ୍ରକରେ କରୋନା ରୋଗୀଙ୍କୁ ନେଇ ସୀମା ସିଲ୍ ଉପରେ ଉଠିଛି ପ୍ରଶ୍ନ। ତେଣୁ ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଆକ୍ସନରେ ଡିଜିପି। ବାଲେଶ୍ୱର ସଂଲଗ୍ନ ପଶ୍ଚିମବଙ୍ଗ ଓଡ଼ିଶା ସୀମା ଲକ୍ଷ୍ମଣନାଥ ପରିଦର୍ଶନ କରିଛନ୍ତି ଡିଜିପି ଅଭୟ। ସେଠାରେ ନିୟୋଜିତ ପୋଲିସ କର୍ମୀଙ୍କ ସହ ଆଲୋଚନା କରିଛନ୍ତି। ସେପଟେ କେନ୍ଦ୍ରାଞ୍ଚଳ ଆରଡିସି କହିଛନ୍ତି ଯେ ଗତ 3 ମାସ ଭିତରେ ପଶ୍ଚିମବଙ୍ଗରୁ ଫେରିଥିବା 2600ରୁ ଅଧିକ ଲୋକଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ଉଦ୍ୟମ ହେଉଛି। ସରପଞ୍ଚ, ଆଶା ଦିଦିଙ୍କୁ ସେହି କାମରେ ନିୟୋଜିତ କରାଯାଇଛି। ଏବେ ସୀମା ସିଲ୍କୁ ଆହୁରି କଡ଼ାକଡ଼ି କରାଯାଉଛି।
ବାଲେଶ୍ୱର ଜିଲ୍ଲାର ଜାଗାର ଯିଏ ନିବାସୀ ଅଛନ୍ତି, ସେମାନେ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। କଲେକ୍ଟର, ଏସ୍ପି ଖୁବ୍ ଭଲ ଆପସରେ କୋଅର୍ଡିନେସନ୍ କରିକି ସବୁବେଳେ ଖୁବ୍ ଭଲ ଏନଫୋର୍ସମେଣ୍ଟ କରିଛନ୍ତି।
ଯେଉଁମାନେ ୱେଷ୍ଟବେଙ୍ଗଲରୁ ଆସିଛନ୍ତି, ସେମାନଙ୍କ ପାଇଁ ପୁରା ସବୁ ଡକୁମେଣ୍ଟେସନ୍ କରାଯାଇଛି ଏବଂ ତାଙ୍କୁ ଏନଲିଷ୍ଟ କରାଯାଇଛି, କେଉଁ ପଞ୍ଚାୟତରେ କେଉଁ ଲୋକ କେବେ ଆସି ପହଞ୍ଚିଛି। ଏବଂ ଯେଉଁମାନେ ଲାଷ୍ଟ 14 ଡେଜ୍ ଭିତରେ ଆସିଛନ୍ତି, ସେମାନଙ୍କୁ ଆମେ କମ୍ପଲସରିଲି କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ପଞ୍ଚାୟତ ଲେଭେଲରେ ବ୍ୟବସ୍ଥା କରୁଛୁ ଆଜିଠାରୁ ଏବଂ ସେମାନଙ୍କର ସବୁ ସାମ୍ପୁଲ ପ୍ରାୟୋରିଟି ବେସିସ୍ରେ ଆଜିଠୁ ପଠାଇବା ଆରମ୍ଭ କରାଯିବ।
ପଶ୍ଚିମବଙ୍ଗ ଫେରନ୍ତା ପଜିଟିଭ ପରେ ଏବେ ବାଲେଶ୍ୱର ପୋଲିସର ଚେତା ପଶିଛି। ଲକ୍ଷ୍ମଣନାଥ ଫାଟକରେ ଯାଞ୍ଚ କଡ଼ାକଡ଼ି ଆରମ୍ଭ କରିଛି ପୋଲିସ। ଅତ୍ୟାବଶ୍ୟକ ସାମଗ୍ରୀ ଗାଡ଼ିକୁ ଛାଡ଼ି ଅନ୍ୟ କୌଣସି ଗାଡ଼ିକୁ ଓଡ଼ିଶାରେ ନୋ ଏଣ୍ଟ୍ରି। ତେଣୁ ଅଟକି ରହିଛି ଶତାଧିକ ଗାଡ଼ି ଓ ଯାତ୍ରୀ।
पूछताछ करने के बाद बोले जो डिस्ट्रिक्ट के सर आने के बाद हम लोग आप लोग को छोड़ सकते हैं। तो सुबह 6 बजे करने से लेकर दिन का 1:30 बज गया, अभी तक बैठे हुए हैं। अभी तक सुबह से कुछ भी नहीं खाए हुए हैं।
आपके पास पेशेंट है साथ में?
जी, पेशेंट भी मेरा गाड़ी पे रखा हुआ है अभी भी।
ମୁଁ ଭୁବନେଶ୍ୱରରୁ ଆସିଥିଲି ଅର୍ଡର ନେଇକି। ଦେଖନ୍ତୁ ଏଠି ମୁଁ ଯାଉଥିଲି କାଲକାଟା ଛାଡ଼ିବାକୁ ଆମ ସାର୍ଙ୍କୁ, ନାଭିର ସାର୍ଙ୍କୁ ଛାଡ଼ି ତାଙ୍କରି ଗାଡ଼ି ଛାଡ଼ିକି ଫେରୁଥିଲି। କାଲି 4ଟା ବେଳୁ ଏପର୍ଯ୍ୟନ୍ତ ଏଠି ଅଛୁ। କିଛି ଖିଆ ନାହିଁ, ପିଆ ନାହିଁ, ପାଣି ନାହିଁ, କିଛି ଖାଇବାକୁ କିଛି ନାହିଁ। ଭୋକ ଉପାସରେ କାଲିଠାରୁ ଅଛୁ।
ସରକାରଙ୍କୁ ଘାରିଛି କୋଲକାତା ଟେନସନ। କୋଲକାତା ସୀମା ଦେଇ ବାଲେଶ୍ୱର ବାଟେ ପ୍ରବେଶ କରୁଥିବା ଲୋକଙ୍କର କରୋନା ଆକ୍ରାନ୍ତ ଚିହ୍ନଟ ପରେ ଏବେ କିଭଳି ଭାବରେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ କେହି ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ପୋଲିସର ତତ୍ପରତା ଦେଖାଯାଇଛି। ଆଜି ଖୋଦ୍ ଡିଜି ନିଜେ ଓଡ଼ିଶା ସୀମାକୁ ପରିଭ୍ରମଣ କରିବା ସହିତ ପୋଲିସ କର୍ମୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି।
ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ପଶ୍ଚିମବଙ୍ଗ ଲିଙ୍କ ପରେ ମୟୂରଭଞ୍ଜ ସୀମାନ୍ତ ଝାଡ଼ଖଣ୍ଡ ଓଡ଼ିଶା ସୀମା ଜାମଶୋଳା ଗେଟ୍ ବି ସିଲ୍। ଝାଡ଼ଖଣ୍ଡରୁ ଜରୁରୀକାଳୀନ ଗାଡ଼ିକୁ ଛାଡ଼ିଦେଲେ ପାଦଚଲା ଲୋକଙ୍କୁ ବି ଛଡ଼ାଯାଉନାହିଁ। ସେପଟେ ସଂଲଗ୍ନ ଜିଲ୍ଲା ବାଲେଶ୍ୱରରେ କରୋନା ପଜିଟିଭଙ୍କ ଉପରେ ଆଶଙ୍କାରେ ମୟୂରଭଞ୍ଜ ବାସିନ୍ଦା। ମୟୂରଭଞ୍ଜ ଜିଲ୍ଲା ସୀମାକୁ ଲାଗି ରହିଥିବା ଶୁଳିଆପଦାଠାରେ ପଶ୍ଚିମବଙ୍ଗ ଓଡ଼ିଶା ସୀମାର ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ।
ଓଡ଼ିଶା ବାଙ୍ଗାଲ ବର୍ଡରରେ ଆମ ଫୋର୍ସ ବଢ଼ାଇ ଦେଇଛୁ, ଆମ ଅଫିସର୍ସ ବଢ଼ାଇ ଦେଇଛୁ। ମୁଁ ସାଟିସ୍ଫାଏଡ୍ ଅଛି କି ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡରର ଯେ ଡିପ୍ଲୟମେଣ୍ଟ ଅଛି, ସେ ଆଡିକ୍ୱେଟ୍ ଅଛି। ଏସ୍ପି, କଲେକ୍ଟର ମିଶିକି ଭଲ କାମ କରୁଛନ୍ତି।
ଓଡ଼ିଶା ଭିତରୁ କୌଣସି ଗାଡ଼ି ଝାଡ଼ଖଣ୍ଡକୁ ଯିବନି କି ଝାଡ଼ଖଣ୍ଡ ସାଇଡ଼ରୁ କୌଣସି ଗାଡ଼ି ଆସିପାରିବ ନାହିଁ। ଇଭିନ୍ ପାଦର ଚଲାରେ ଚାଲିକି ହେଉ, ସାଇକେଲରେ ହେଉ କି କୌଣସି ପ୍ରକାର ଭେହିକିଲରେ ହେଉ, କୌଣସି ଗାଡ଼ି ଓଡ଼ିଶାକୁ ଆସିବନି କି କୌଣସି ଗାଡ଼ି ଓଡ଼ିଶାରୁ ଯିବ ନାହିଁ।
ପଶ୍ଚିମବଙ୍ଗରୁ ସୀମାପାର ହୋଇ ଲୋକେ ଆସିଥିବା ସ୍ପଷ୍ଟ ହେବା ପରେ ଅନ୍ୟ ପଡ଼ୋଶୀ ରାଜ୍ୟ ସଂଲଗ୍ନ ଅଞ୍ଚଳ ଉପରେ ବି ପୋଲିସର କଡ଼ା ନଜର ରହିଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି ଓ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।